ପ୍ରଯୋଜକ ଏବଂ ନିର୍ଦ୍ଦେଶକର ବେଦନା, ତାଙ୍କ ଭିତରୁ କେତେ କଷ୍ଟ, ମନ କଷ୍ଟ, କାହିଁକିନା ସେଟା ମୁଁ ଫିଲ୍ କରିପାରୁଛି ଆଜ୍ ଏ ପ୍ରଡ୍ୟୁସର। କାହିଁକିନା ଗୋଟେ ପ୍ରଯୋଜକ ପୁଣି କମ୍ ଖର୍ଚ୍ଚ ନୁହଁ, 1.5 କୋଟି ଖର୍ଚ୍ଚ କରୁଛି ଫିଲ୍ମରେ, ଆଉ ପର୍ଦ୍ଦାରେ ଦେଖାଯାଉଛି ଫିଲ୍ମ। ଆଉ ଯେହେତୁ ରିଲିଜ୍ ଥିଲା କାଳୀ ପୂଜାରେ, ସେ ପ୍ରମୋସନ୍ ବହୁତ ଜୋର କରିଥିଲେ ଆଉ ଦର୍ଶକଙ୍କ ଡିମାଣ୍ଡ ବି ଥିଲା ପିକ୍ଚର ପ୍ରତି। ତେଣୁ ଲାଷ୍ଟ ମୋମେଣ୍ଟ ଏମିତି ସେ ଚୋଟ ଖାଇଲେ, ମାନେ କହିହେବନି କି ସହିହେବନି। ବର୍ତ୍ତମାନ ସେ ବମ୍ବେ ପଠେଇଦେଲେ, ବର୍ତ୍ତମାନ ବମ୍ବେ ଯାଇକି କରିବା ପାଇଁ ଆସିଲା ଟାଇମ୍ ଲାଗିବ। ବର୍ତ୍ତମାନ ଟାଇମ୍ ଲାଗିଲେ ଆଉ ରିଲିଜ୍ କରିପାରିବେନି। ମୋତେ କୁହନ୍ତୁ, ଗୋଟେ ପ୍ରଯୋଜକ ସେ ପ୍ଲାନିଂ କରିଥାଏ କି ମୁଁ ଫେଷ୍ଟିଭାଲରେ ରିଲିଜ୍ କଲେ 3-4 ଦିନ ଛୁଟି ପାଇବି, କମ୍ ସେ କମ୍ 3-4 ଦିନ ମୋର ଫୁଲ୍ ଗଲେ ପଇସାର ଆସିବାର ମାନେ ଫେରିବାର ସମ୍ଭାବନା ବହୁତ ଥାଏ। ତେଣୁ ସେ ପ୍ଲାନିଂ କରିଥିଲେ। କିନ୍ତୁ ମୋତେ ଦେଖନ୍ତୁ, ଆମେ ଜାଣିଥିବେ ଓଡ଼ିଆ ସିନେମା ପ୍ରତି କେମିତି ବେମାତ୍ର ହେଉଛି। ଗତ ଦଶହରାରେ ଦେଖନ୍ତୁ, ଦୁଇଟି ଓଡ଼ିଆ ଫିଲ୍ମ ରିଲିଜ୍ ହେଇଥିଲା, ବଡ଼ ପିକ୍ଚର ଆଉ ଭଲ ସେଲ୍ ବି ଥିଲା। କିନ୍ତୁ ଗୋଟେ କାନ୍ତାରା ଫିଲ୍ମ ରିଲିଜ୍ ହେବ ବୋଲି ଦେଖନ୍ତୁ ଓଡ଼ିଆ ଫିଲ୍ମ ଉଠେଇଦେଲେ। ଏଇଟା କେତେ ବଡ଼ ସାଂଘାତିକ, ମାନେ ଭାବନ୍ତୁ, ଗୋଟେ ପୂଜାରେ ଦୁଇଟା ପିକ୍ଚର ଚାଲୁଥିଲା, ତାକୁ ଉଠେଇଦେଲେ। ତେଣୁ ବର୍ତ୍ତମାନ କାଳୀ ପୂଜାରେ ଗୋଟେ ରିଲିଜ୍ ହେବାର ଥିଲା ଏତେ ବଡ଼ ପିକ୍ଚର ଲଢ଼େଇ। ପ୍ରଯୋଜକ ନୂଆ, କିନ୍ତୁ ନିର୍ଦ୍ଦେଶକ କିଏ? ଅଶୋକ ପତି, ଯାହାର ନାଁ ଚାଲେ। ମୁଁ ଏବେ ଶୁଣି ମୁଁ ଆଶ୍ଚର୍ଯ୍ୟ ହେଲି। ଆମର ସାର୍ଟିଫିକେଟ୍ ଦିଆ ହୁଏ, ସେନ୍ସର ସାର୍ଟିଫିକେଟ୍, ଗୋଟେ ଅଛି you certificate, ଗୋଟେ ଫ୍ୟାମିଲି ପିକ୍ଚର, ଅଳ୍ପ କିଛି ଭାଇଲେନ୍ସ ଥିଲେ UA ଦିଆଯାଏ। ଏଇଟା ହେଉଛି ଲାଷ୍ଟକୁ ଦିଆଯାଉଥିଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ଏବେ ନିର୍ଦ୍ଦେଶକ ପ୍ରଯୋଜକ ଯେଉଁ କହିଲେ, ଲାଇନରେ ଯେଉଁ ଚାରିଟା ପିକ୍ଚରକୁ ସେନ୍ସର ଦିଆଯାଇଛି, ଦେଖନ୍ତୁ, ଗୋଟେ ହେଉଛି ଦର୍ପଣ ପିକ୍ଚର, ଟାଇଟଲ୍ କ'ଣ ଜଣାପଡ଼ୁଛି, ଦର୍ପଣ ପିକ୍ଚର, ତାକୁ ଦିଆହେଲା ଏ ସାର୍ଟିଫିକେଟ୍, କ'ଣ ପାଇଁ? ତାପରେ ଦେଖନ୍ତୁ, ବର୍ତ୍ତମାନ ରିଲିଜ୍ ହେବ ଆମର ବାସ୍ତବ, ବାସ୍ତବକୁ ଦିଆହେଲା, ଦେଖନ୍ତୁ ସେ ବି ଏ। ତା ମାନେ କ'ଣ? ଶମ୍ଭୁ, ତାକୁ ଦିଆହେଲା ଏ। ତା ମାନେ କ'ଣ? ତମ ମେଣ୍ଟାଲିଟି ହେଉଛି ତାକୁ ଏ ଦେବା। ଏଟା ହେଉଛି, ଦେଖନ୍ତୁ, ଆଜି ମୁଁ କହୁଛି, ଏଇଟା ହେଉଛି ସାଂଘାତିକ ସାର୍ଟିଫିକେଟ୍। ଏଇଟା ଆମେ କୌଣସି ପ୍ରଡ୍ୟୁସର ଡାଇରେକ୍ଟର ଆମେ ଆକ୍ସେପ୍ଟ କରୁନୁ ଏ, ଏ ମାନେ ହେଉଛି ଆଡଲ୍ଟ। ତେଣୁ ଫ୍ୟାମିଲି ଓଡ଼ିଆ ପିକ୍ଚର ଏତେ ଏ ସାଇଡ଼୍ ଦେଖିଲା ମାନେ ଡରିବେ ଦେଖିବା ପାଇଁ, ତେଣୁ ଏଇଟା ବହୁତ ମାଇନସ୍। ତଥାପି ଦେଖନ୍ତୁ, ଅଶୋକ ପତି ଗୋଟେ ଏତେ ଭେଟେରାନ୍ ଡାଇରେକ୍ଟର, ସେ ତ କେବେ ଏତେ ଖରାପ ବନିନଥିବ। ସେ ଏକ୍ସପିରିଏନ୍ସ ଅନୁସାରେ ତା ଦେଖନ୍ତୁ ସବୁ ତା ବଡ଼ ପିକ୍ଚର, କମର୍ସିଆଲ ପିକ୍ଚର। ଯଦି ଅଶୋକ ପତି ଗୋଟେ ଆଜିକା କମର୍ସିଆଲ ପିକ୍ଚର ଯେଉଁ ହିଟ୍ ହେଉଛି, ଦେଖନ୍ତୁ ଆନିମଲ୍, ଆଜିକା ୟଙ୍ଗ ଜେନେରେସନ୍ ପାଗଳ ଦେଖିବା ପାଇଁ ଆନିମଲ୍, ଆମର ଗୋଟେ ତେଲୁଗୁ କାର୍ଗୋ ମାର୍କୋ ଗୋଟେ ପିକ୍ଚର ଦେଖନ୍ତୁ, ମାନେ ହିରୋ ଖାଲି ହଣାହଣି କରୁଛି ପିକ୍ଚରରେ, ଗୋଟେ ପିକ୍ଚର ହିଟ୍। ସେ ଫିଲ୍ମ ଓଡିଶାରୁ କୋଟି କୋଟି ଟଙ୍କା ନେଇ ପଡ଼ୁଛି। ଯଦି ଅଶୋକ ପତି ଗୋଟେ ପ୍ରୟାସ କଲା କି ଆମ ଓଡ଼ିଆ ଫିଲ୍ମ ବି କୌଣସି ହିନ୍ଦୀ ତେଲୁଗୁଠୁ ବି କମ୍ ନୁହଁ, କ'ଣ ଭୁଲ କଲା ମୋତେ କୁହନ୍ତୁ? କାହିଁକିନା ଓଡ଼ିଆ ପିକ୍ଚର ବର୍ତ୍ତମାନ ଓଡ଼ିଶାରେ ଚାଲୁନି। ଓଡ଼ିଆ ଫିଲ୍ମ ବର୍ତ୍ତମାନ pan India, all over world ଦେଖୁଛନ୍ତି। ଡିଜିଟାଲ ହେଇଗଲା ଆଜ୍ଞା। At a time Odisha, Bombay, Delhi, Bangalore, America, Australia ସବୁଠି ଚାଲିବ। ତ ସେମାନେ କ'ଣ ଭାବିବେ, ଆମ ଓଡ଼ିଆ ପିକ୍ଚର ସେଇ ପୁରୁଣା କାଳରେ ଅଛି, ୟଙ୍ଗ ମାସ୍ କେମିତି ଦେଖିବେ? ଯଦି ଅଶୋକ ପତି ପ୍ରୟାସଟା କଲେ, ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଫିଲ୍ମ ନାଁ କ'ଣ? ଲଢ଼େଇ। ଆଉ ଲଢ଼େଇ କ'ଣ ଘର ଭିତରେ ଝାବଡ଼ା ମାରା କରିପାରିବ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।